Hi, hello friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଗୁରୁବାର, ଆଜି ଲକ୍ଷ୍ମୀ ମାଣବସା। ତ ମୁଁ ତ ଆଜି ଜଲ୍ଦି ଉଠିବି ବୋଲି ଭାବିଥିଲି, ତ ଏବେ ହିଁ ଉଠିଲି ମୁଁ। ନିଦ ତ ମୋତେ ପ୍ରବଳ ଛାଡ଼ିନି, ମୋତେ ନିଦ ଆଖିରେ ଆହୁରି ଛାଡ଼ିନି, ନାଲି ନାଲି ପଡ଼ିଛି ଆଖି। ତ ଏବେ ମୁଁ ଉଠିଲି, ଦେଖିବା କ'ଣ ହେଉଛି। ଅଲରେଡ଼ି ବାଜିଗଲାଣି 8ଟା ବାଜିଗଲାଣି, 8ଟା ବାଜିଲାଣି। ମୁଁ ଶୋଇଛି, ବିଛଣା ଫିଛଣା ଉଠା ହେଇନି, ମୁଁ ପୁରା ଶୋଇଛି, ନିଦ ପ୍ରବଳ। ତ ଯିବା ପଦାକୁ ଯିବା। It's my room, ମୋ ରୁମ୍ର ନଜାରା। ତ ଏଇଟା ହେଉଛି ମୋ ରୁମ୍। ୟସ୍, ତ ଯିବା। କ'ଣ ଖାଉଛୁ? ହଁ, କ'ଣ ଖାଉଛୁ କହିଦେ, କ'ଣ ଖାଉଛୁ? କଦଳୀ ଖାଉଛୁ? ସକାଳୁ ସକାଳୁ ଉଠି ପୂଜା ସରିଲାଣି। ପୂଜା ସରିଲା ପରେ ଇଏ ତାର ଆସିକି ଭୋଗ ଖାଇଲାଣି। ମତେ ଉଠେଇଲୁନୁ କଣ ପାଇଁ? ହଁ।
ହାତ କାଇଁ ହଉଛୁ? ହାତରେ ପାଣି ହବ ଧୋଇବୁ।
ଆମର ଇଏ ଡିଜିଟାଲ ଝୋଟି। ତ ଏଇଟା ଆମର ମୁଁ ଆଣିଥିଲି ଆମେରିକାରୁ।
झूठ बोलो, बार बार झूठ बोलो।
ଆମେରିକାରେ ମିନିମମ୍ ଏଟା କେତେ ପଡ଼ିଥିଲା ମୋତେ? ଲକ୍ଷେ ଟଙ୍କା ଭଳିଆ ପଡ଼ିଯାଇଥିଲା। ଆଉ ଆଣିଥିଲି ଏଟାକୁ। ଆଉ ଇଏ ହେଉଛନ୍ତି ଆମର ଠାକୁର ଘର, ପୁରା ସଜାସଜି ସରିଯାଇଛି। ମୁଁ ତ ଉଠିଲା ସବୁ କାମ ସରିସାରିଥିଲା। ତ ଏବେ ଆମର ସବୁ କାମ ହେଇଯାଇଛି, ଖାଲି ଏଇଠି ଦେଖିଦିଅନ୍ତୁ ପୂଜାପୂଜି କେମିତି ହେଇଛି। ଆଉ ଲକ୍ଷ୍ମୀ ମାଆଙ୍କ ଆଜି ମାଣବସା। ତ ସେପଟେ ମା ଅଛନ୍ତି। ମୁଁ ତ ଗାଧେଇନି, ଭିତରକୁ ବସି ପାରୁନି। ତ ଜୁମ୍ କରିକି ଟିକେ ଦେଖେଇଦେବା। ଜୟ ମା ଲକ୍ଷ୍ମୀ। ଦେଖିଲେ ଆମ ଠାକୁର ଘର ଆଜି ପୁରା ସଜାସଜି ହେଇଯାଇଛି। ତ ବାହାରକୁ ଯିବା। ତ ସକାଳୁ ଉଠିନେ ଆଗେ ମୋର ଗାଡ଼ି ଦର୍ଶନ। ଆମର ତିନିଟା ଗାଡ଼ି ଥୁଆ ହେଇଥିବ ପଦାରେ, ଦୁଇଟା ଗାଡ଼ି ତ ଭିତରେ ଅଛି, ସେଟା କିଛି ୟୁଜ୍ ହେଉନି। ଦୁଇଟା ଗାଡ଼ି ଆହୁରି ଥୁଆ ହେଇଛି। ଆଉ ଏଠି ଆମର ଜଗନ୍ନାଥ ଠାକୁର କରିଛନ୍ତି କି ଭାଉଜ କରିଛନ୍ତି। ଆମର ଏଇଟା ହେଉଛି ଚଉରା। ଚଉରାରେ ଧୂପ ଲାଗିଲାଣି, କିନ୍ତୁ ମୁଁ ଉଠିନି, ମୁଁ ଏବେ ଉଠିଲି। ଏଇ କୁଆଡ଼େ ଯାଉଛୁ? ଇଏ ଚାଲିଲା ଚାଲିଲା ତାର ବୁଲାବୁଲି। ସକାଳୁ ଉଠିବ, ତାର ବୁଲାବୁଲି ଚାଲିଲା। ପାଠ ପଢ଼ା ନାହିଁ, କିଛି ନାହିଁ। ସକାଳୁ ବ୍ରସ୍ କରିଦେ, ଖାଇଦେଇ ଚାଲିଲା ବୁଲିବାକୁ। ସକାଳର ଭ୍ୟୁଟା ପୁରା ମସ୍ତ ଲାଗେ ୟାର। ତାର ଶୀତ ଦିନଟା ବି ବଢ଼ିଆ ଲାଗିବ, ପାଗଟା ପୁରା ମସ୍ତ ରହିବ। ତ ସକାଳୁ ସକାଳୁ ଟିକେ ବାହାରକୁ ଆସିଥିଲି। ଶୀତ ତ ଏଇଠି ପ୍ରବଳ ହେଉଛି, ଆଉ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ଖୋଲା ଖୋଲି ହେଇନି। ତ ଦେଖନ୍ତୁ, ଏଇ ପିଲାମାନେ ଦୌଡ଼ା ଦୌଡ଼ି କରିଛନ୍ତି। ମୁଁ ଏଇଭଳିଆ ଦେଖୁଥିଲି, ଆସିଥିଲି ବାହାରକୁ। ଆଉ ଏଇଟା ହେଉଛି ଆମ ଫ୍ରଣ୍ଟଟା। ତ ଟିକେ ସକାଳୁ ସକାଳୁ ଟିକେ ପଳେଇ ଆଇଲି ବାହାରକୁ, ଭଲ ଲାଗିଲାନି ଘର ଭିତରେ। ଓଫ, ଶୀତ ତ ପ୍ରବଳ ହେଉଛି। ମୋ ଜ୍ୟାକେଟଟା ରହିଗଲା ଭିତରେ। ପିଲାମାନେ ତାଙ୍କର ଚଲେଇଛନ୍ତି ପ୍ରୟାସ, ସକାଳୁ ସକାଳୁ ଦୌଡ଼ା ଦୌଡ଼ି କରୁଛନ୍ତି। କୁଆଡ଼େ ଯାଇଥିଲେ ଦେଖିବା, କୁଆଡ଼େ ଯାଇଥିଲ ବି? କେତେ ବାଟ ରହିଲ ବୁଲାବୁଲି କରିକି? 1 କିଲୋମିଟର, ମାନେ ଗାଁ ଲାଷ୍ଟ ମୁଣ୍ଡ ପଳେଇଥିଲ, ବୁଲି ବୁଲାଇକି ଆଇଲ? ଆଁ, ମାନେ ସକାଳୁ ସକାଳୁ ସବୁଦିନ ଦୌଡୁଛ ନା ଆଜି ଦୌଡୁଛ? ସବୁଦିନ ଦୌଡୁଛ? ଦେଖ ଆମ ଚୁଇଁ ଆଉ ଆମ ବାବୁଲୁ ସକାଳୁ ସକାଳୁ ଯାଇଥିଲେ ମନ୍ଦିର, ଧୌଡ଼ା ଧୌଡ଼ି କରିକି ଆଉଛନ୍ତି। ଆସ ଆସ, ତ ରହିଗଲେ ଦିଟାକ। କୁଆଡ଼େ ଯାଇଥିଲ କୁହ? ହଁ, ପରା ଗାଁ ଲାଷ୍ଟ ମୁଣ୍ଡ ଯାଇଥିଲ ମାନେ? ହଁ, ଆମେ ଫୁଲ। ଆପଣ ଡେଲି ଯାଉଛ ନା ଆଜି ଯାଉଛ ନୂଆ? ତ ଦେଖନ୍ତୁ ଛୁଆମାନେ ଏମିତି ଡେଲି ଦୌଡ଼ିବ ହେଲା, ଶୀତ ଦିନ ଦୌଡ଼ ସବୁଦିନ। ମୋ ମା ଆଇଲାଣି, ମୋ ଗୁଡୁ। ତ ଫାଇନାଲି ଗାଧୁଆ ପାଧୁଆ ସରିଗଲା। ତ ଏବେ ଅଲରେଡ଼ି ସବୁ ଭୋଗ ରେଡ଼ି ହେଇଗଲାଣି, କଦଳୀ ଫଦଳୀ ସବୁ ଆସିଛି, ଫୁଲ ଫୁଲ ସବୁ ପଳେଇ ଆସିଛି। ଘର ପୂଜା ସରିଗଲାଣି। ଏବେ ଯିବା ଶିବ ମନ୍ଦିର। ଶିବ ମନ୍ଦିର ସେଠି ପୂଜା ହେଉଛି, ସେଠି ଭୋଗ ସବୁ ଦିଆହେବ। ସେଠି ଦେଲା ପରେ ସେଠି ଫୁଲ ତା ପାଇଁ ବି ଆସିଛି, ଶିବଙ୍କ ପାଇଁ ଫୁଲ ବି ଆସିଛି।
ଦିଆ। ତ ଭୋଗ ସବୁ ରେଡ଼ି, ଫୁଲ ବି ରେଡ଼ି। ଏବେ ଖାଲି ଯିବା ଶିବ ମନ୍ଦିର, ସେଠି ପୂଜା ହେବ। ସେଠି ପୂଜା ହେଲା ପରେ ପୁଣି ଭୋଗ ଆସିବ, ତାପରେ ଭୋଗ ଖାଇବା। ଆଉ ଖାଇବା ତାପରେ ଏବେ ଯିବା। ତ ଦେଖିଦିଅ ଆମର ସବୁ ଭୋଗରେ କ'ଣ କ'ଣ ସବୁ ରଖାହେଇଛି, କ'ଣ କ'ଣ ସବୁ ଦିଆହେବ। ତ ଏବେ ଟିକେ ଆମ ଠାକୁର ଘରକୁ ଯିବା, ଟିକେ ମାଆଙ୍କୁ ଦର୍ଶନ କରିଦେବା। ଦେଖନ୍ତୁ, ଇଏ ହେଉଛନ୍ତି ଆମ ମା। ମା ପୁରା ସଜାସଜି ସରିଯାଇଛି ତାଙ୍କର, ସଜାସଜି ହେଇକି ପୂଜା ବି ହେଇସାରିଲାଣି। ଦେଖନ୍ତୁ, ଆମର ମାଆଙ୍କ ଇଏଟା ଦେଖିଦିଅନ୍ତୁ। ମୋ ମା ବସିଛନ୍ତି ସେଠି, ଲକ୍ଷ୍ମୀ ମା। ତ ଇଏ ହେଉଛି ଆମର ଆଜିର ପୂଜାପୂଜି ହେଇଛି ଆଜି। ଆଜି ଆମ ଘରେ ପୁରା ଭୋଗରାଗ ହେଉଛି, ପିଠା ପିଠା ସବୁ ହେବ, ପିଠାପଣା ହେବ, ଖିଆପିଆ ପୁରା ମସ୍ତ ଜମିବ। ଆଉ ଆଜି ପୁରା ଦିନ ସାରା ଖାଲି ପିଠା ଖାଇବା, ଆଉ କିଛି ଖାଇବାର ନାହିଁ, ଖାଲି ପିଠା ଖାଇକି ରହିବା। ଯଦି କିଛି ଗୋଟେ ଅକେଜନ୍ରେ ତମେ ଏମିତି ମାନେ ସକାଳୁ ସକାଳୁ ଉଠି ପୁରା ଫ୍ରେଶ୍ ହେଇଯିବ ନା, ଟିକେ ଗାଧୁଆ କରିଦେଇକି ମାନେ ପୁରା ଫ୍ରେଶ୍ ହେଇଯିବ, ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ, ଆଉ ସେ ଦିନଟା ପୁରା ବଢ଼ିଆ ଲାଗେ, ଭଲସେ କଟେ ବି। ଆଉ ମୋତେ ବି ତ ଅକେଜନ୍ ହେଲେ ମୋତେ ବହୁତ ବଢ଼ିଆ ଲାଗେ। ଜଲ୍ଦି ଟିକେ ଉଠି ପଡ଼େ, ମୋତେ ନିଦ ହିଁ ହୁଏନି। ଜଲ୍ଦି ଟିକେ ଉଠି ପଡ଼େ, ଗାଧୁଆ ଟିକେ ସାରିଦିଏ, ଗାଧୁଆ ସାରିଲେ ତାପରେ ବସିବାର ଅଛି, ତାପରେ ଯାହା କାମ ଅଛି କରିବା। ଆଗେ ଟିକେ ଗାଧୋଇ ପଡ଼ିବା, ତାପରେ ବୁଲାବୁଲି ତେଣୁ ଦୁନିଆ ଜିନିଷ ଅଛି, ତାପରେ କରିବା। କିନ୍ତୁ ଅକେଜନ୍ ମୋତେ ଏଇଟା ଟିକେ ଭଲ ଲାଗେ, ଜଲ୍ଦି ଟିକେ ଆସି ଟିକେ ଠାକୁର ଦର୍ଶନ କରିବା, ଟିକେ ଜୁହାର ହେବା, ଟିକେ ଭଲସେ ସଜାସଜି କରିଦେବା, ଠାକୁରଙ୍କୁ ଟିକେ ପୂଜା କରେଇବା। ମୋ ଦ୍ୱାରା ତ ପୂଜା ହୁଏନି, ମୁଁ ତ କରେନି, ହାଲକା ଫୁଲକା କରେ ପୂଜା। ତ ଫାଇନାଲି ମୁଁ ଏବେ ମୋର କାମ ସବୁ ସରିଲା, ଏବେ ଯିବା ଅଫିସ୍। ତ ଏବେ ଟିକେ ବାପା ମାଆଙ୍କ ଆଶୀର୍ବାଦ ନେଇଯିବା, ଆଶୀର୍ବାଦ ନେଇକି ଏବେ ବାହାରିବା, ଅଫିସ୍ ବାହାରିବା। ଆଉ ତ ଅଫିସରେ ଯିବା, ଅଫିସ୍ କାମ ଦାମ ଦୁନିଆ ଅଛି, ତାପରେ ଘରକୁ ଆସିବା। ଆଉ ଅଫିସ୍ କାମ ସରିଲା ପରେ ଟିକେ ଭୋକ ଲାଗିଲା। ଆମେ ସାର୍ ମୁଁ ଗୋଟେ ଜାଗାରେ ରହିଲୁ, ସେ ଜାଗାରେ ତ ଆମେ କେବେ ଖାଇନୁ, ଫାର୍ଷ୍ଟ ଟାଇମ୍ ଆଜି ଖାଇବୁ ସେଠି ମୋମୋ। ଏଠି କାଳେ ସେ ଭଲ ଦେଉଛି, ଆମେ ଶୁଣିଛୁ, ଖାଇନୁ କେବେ। ତ ଆଜି ଦେଖିବା ଟେଷ୍ଟ କରିବା, ଟେଷ୍ଟ ମୋମୋ ଦେଖିବା କେମିତି କ'ଣ ଦେଉଛି। ଆଉ ଆଜି ତ ଯେହେତୁ ଗୁରୁବାର, ଆଜି ତ ଖାଇ ହେବନି କି ସେମିତି କିଛି, ସେ ତ ସିଏ ବି କରୁନାହାନ୍ତି ଆଜି। ଆଜି କରିଛନ୍ତି କ'ଣ, ପନିରର କରିଛନ୍ତି ମୋମୋସ୍। ପନିର ମୋମୋସ୍ ଖାଇବା, ମଜା ନେବା। ଆଉ ଦେଖନ୍ତୁ ସେ କେମିତି କ'ଣ ତା ପ୍ରୋସେସ୍ରେ କରୁଛନ୍ତି। ଆଉ ତାଙ୍କର ବି ଅଲରେଡ଼ି ସରି ଆସିଲାଣି, ଆମେ ଗଲାବେଳକୁ ଲାଷ୍ଟରେ ଗଲୁନୁ, ତ ସରି ଆସିଲାଣି। ଯେତିକି ଯାହା ଅଛି ଖାଇଦେବା, ଖାଇଦେଇକି ପଳେଇଯିବା। ଆଉ ତ ମୋମୋସ୍ ରେଡ଼ି ହେଇଗଲା 2 ମିନିଟ୍ରେ। ତ ଏବେ ଆମେ ଖାଇବା, ଅଲରେଡ଼ି ରେଡ଼ି। ଏବେ ଖାଲି ଖିଆଖିଇ ହେବ, ଖାଇଦେଇକି ପୁରା ମସ୍ତ ଚାଲିଯିବା, ଘରକୁ ଯିବା। ତ ଆଜି ତ କିଛି ଆଇଁଷ ଖାଇ ହେବନି, ତାପରେ ଏକରେ ବି ଆମର କାର୍ତ୍ତିକ ମାସ ଖାଉନୁ, ତାପରେ ଆଜି ଗୁରୁବାର ଖାଇ ହେବନି, ତ ସେଥିପାଇଁ ଟିକେ ପନିର ମୋମୋ ଖାଇଦେଇକି ଯିବା। ତ ମୋର ଟିକେ ମୋମୋ ଫେଭରାଇଟ୍। ସାର୍ ମୁଁ ଟିକେ ଗଲୁ, ଖାଇଦେଇକିଲୁ, ଖାଇଦେଇକି ଏବେ ଯିବା ଆଉ ଘରକୁ ପଳେଇବା। ତ ଖାଇଲା ବେଳେ ଆମର ଏଇ ଯେଉଁ ଭାଇ ଯେ କରୁଛନ୍ତି, ତ ସେ ତାଙ୍କର ଏମିତି ତାଙ୍କ କହୁ କହୁ ତାଙ୍କ ଘର କଥା କହୁଥିଲେ। ତାଙ୍କ ଷ୍ଟ୍ରଗଲ୍ଟା ବହୁତ ମାନେ ଯେଉଁ ଶୁଣିଲା ପରେ ପୁରା ଇମୋସନାଲ୍ ହେଇଗଲୁ। କ'ଣ ନା ସିଏ 2 ବର୍ଷ 3 ବର୍ଷ ହେଲା ଘର ଛାଡ଼ିକି ଆଇଲେଣି। ମାନେ ସେ ଏଠି ମାନେ ମଲ୍ଟି କାମ କରୁଛନ୍ତି। ମଲ୍ଟି କାମ କ'ଣ ନା ସେ ଫାଷ୍ଟ ଯାଉଛନ୍ତି ତାଙ୍କର କ'ଣ ଦିନବେଳା ଡ୍ୟୁଟି କରୁଛନ୍ତି ଆମର ପ୍ଲାଣ୍ଟରେ। ପ୍ଲାଣ୍ଟରେ ଡ୍ୟୁଟି ସାରିକି ତାପରେ ଆସିକି ଏଠି ତାଙ୍କର ଠେଲା ଗାଡ଼ି ଲଗେଇଛନ୍ତି। ତ ସେଠି ଖିଆପିଆ ସରିଗଲା। ଆଉ ଗୋଟେ ଜାଗା ଆସିଲୁ ବରା ଟିକେ, ଏଇଠି ଟିକେ ବରା ବଢ଼ିଆ ଲାଗେ ଡୁବୁରି ଛକ ଉପରେ। ତ ଏଠି ଟିକେ ଆମେ ଖାଇଲେ ବରା ଚପ୍। ଏଠି ତ ପୁରା ମସ୍ତ ଲାଗେ ମୋମୋ ଠାରୁ ଏଠି ବରା ଚପ୍ ଆମର ପୁରା ଫେଭରାଇଟ୍। 2 ଟଙ୍କା ନେଉଛି ସେ ବରା। ଆମେ ଯେତେବେଳେ ଆସୁ ସାର୍ ମୁଁ ଏଠି ଖାଉ। ତ ଏବେ ଖିଆପିଆ ଟିକେ ପୁରା ଜମିବ, ଖାଇଦେଲା ପରେ ଦେଖାହେବ ଭିଡ଼ିଓରେ। ଫାଇନାଲି ମୁଁ ଆସି ଘରେ ପହଞ୍ଚିଲି। ତ ଦେଖ, ମୁଁ ଅଫିସରୁ ଆସି ପହଞ୍ଚିଛି, ଇଏ ପୁରା ପୁରା ପାଗଳା ହେଇଗଲାଣି। ମାନେ ଦେଖିବ ବୋଲି ଛାଡ଼ ଛାଡ଼ ସେଟା ମୋବାଇଲ ଦେଖିବ ବୋଲି ପୁରା ପାଗଳା। ମାନେ ତାର ଆଗେ ଦରକାର କ'ଣ ଦେଖିବୁ ତୁ? ତାର ଆଗେ ଦରକାର ତାର କ'ଣ? ଲିପିଷ୍ଟିକ୍। ଲିପିଷ୍ଟିକ୍ ଦେଖିବ, ତାକୁ କହୁଛି ଲିପିଟିକ୍ କହୁଛି। ଆଉ କ'ଣ ଦେଖିବୁ? ବିଲେଇ। ତାର ବିଲେଇ ଦେଖିବ। ବିଲେଇ ଦେଖିଲା ପରେ
ମାସର ଚୁପଚାପ ଶୋଇବ। ଟିକେ କହିଦେନି କଣ, ମୁଁ ବିଲେଇ ଦେଖିବି। ଆଉ କ'ଣ ଦେଖିବୁ କହିଦେନି। କିଏ ଦେଖିବ ଆସ। ବେଲୁନ ହବ, ହାପି ବାର୍ଥଡେ ହବ। ମା ହଁ, ମୋ ମାର ଜନ୍ମଦିନ ଆଉ ରହିଲା ମାସେ ରହିଲା, ମାସେ ନା? ବବୁଲର ସରିଲାଣି। ମୋ ମାର ଜନ୍ମଦିନ ମାସେ ରହିଲା, ସେଇଥିପାଇଁ ସେ କହୁଛି ବେଲୁନ ଆସିବ, କେକ୍ ଆସିବ। ସେ ବବୁଲର ସରିଲାଣି। ବବୁଲର ମାସେ ଆଗରୁ ସରିଲାଣି। ତୁ ଯୋଉ ସକାଳେ କହିଥିଲୁ ହେଲା, ତ ମୁଁ ଗୋଟେ ବଢ଼ିଆ ଜିନିଷ ଜାଣିଛୁ କଣ ଆଣିଛି କହିଲୁ? ଲିପିଟିକି କହିଥିଲୁ? କଣ କହିଥିଲୁ? ମୁଁ ଆଣିଛି ତୋ ପାଇଁ, ଦେଖିବୁ? ଦେଖିବୁ? ଆଖି ବୁଝ। ଏଇଟା କହିଥିଲୁ ନା ଆଣିବା ପାଇଁ? ହଁ, ଏଇଟା ଦେଖେଇଦେ, ଦେଖେଇଦେ, ଦେଖେଇଦେନି କ'ଣ ଏଟା। ଏଇଟା ତୋର କ'ଣ ହବ? କେମିତି ଲଗାନ୍ତି ଲଗେଇଦେ। ହଁ, ଏଇଟା ଲଗେଇଲେ କ'ଣ ହୁଏ? ଆରେ ନା କ'ଣ? ଏ ଲିପା ତେନା। ଲିପା ତେନା କ'ଣ ନୂଆ ଜିନିଷ ବାହାର କଲୁ ତୁ ଗୋଟେ? ଇଏ ଗୋଟେ ନୂଆ ଜିନିଷ ବାହାର କରିଛି, ଲିପା ତେନା। ଆରେ ଏଇଟା ହଉଛି ଓଠ ଫାଟିଲେ ଲଗାନ୍ତି। କହିଥିଲୁ ବା ତୁ ଆଜି ଆଣିବା ପାଇଁ। ହଁ, ଏଇ ମୁଣ୍ଡରେ ସେ ଲଗେଇଲାଣି, ମାନେ ଆଣିଥିଲେ ଓଠ ପାଇଁ, ଲଗାଉଛି ମୁଣ୍ଡରେ। ରଖିଦେ। ତୁ ଭିଡ଼ିଓ ଦେଖି ସାରିଲୁଣୁ? ହଁ, ମୋବାଇଲରେ ଚାର୍ଜ ନାହିଁ। ସେ ବସିକି ତାର ଏଠି ଦେଖୁଛି କ'ଣ, ଲିପଷ୍ଟିକ୍ ଦେଖୁଛି, ଲିପଷ୍ଟିକ୍। ହଁ, ଲିପଷ୍ଟିକ୍ ଦେଖିବୁ ଏଇ ଫୋନ୍ରେ, ଏ ନୂଆ ଫୋନ୍ରେ ଦେଖିବୁ? ଦେଖିବା ଆଉ। ହଉ, ତ ଆମେ ଏଇଠି ଭିଡ଼ିଓଟି ଅଫ୍ କରୁଛୁ। କହ। ତ ଭଲ ଲାଗିଥିଲେ ଲାଇକ୍ କରିବେ। ହାଇ ମାଇଲା। କହ କହ। ନା ନା, କହିସାରେ, କହିସାରେ, ମୁଁ ଦେବି। ଦେଖ ଦେଖ, ସେ ଯଦି ନ କହିବ ତାକୁ ମୋବାଇଲ ଦବାନି। ଏଇ ସେ ଦେଖ, ସେ କହୁଛନ୍ତି ଦେଖ। ତ ଭଲ ଲାଗିଥିଲେ ଲାଇକ୍ କରିବେ, କହ। ଆଉ ଭଲ ଲାଗିଲେ ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ, କେମିତି ଲାଗୁଛି ଆମକୁ ଜଣେଇବେ। ଆମେ ରହିଲୁ, ଗୁଡ୍ ନାଇଟ୍, ଟାଟା। ଆମେ ଏବେ ବିଲେଇ ଦେଖିବୁ। ତମେ ଚାଲ, ଆମେ ଚାଲିଲୁ। Sweet dreams. Flying kiss. Okay.